ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଦେଖନ୍ତୁ, ଏଠି ବାଦାମ ରୋଷ୍ଟ କରୁଛୁ। କ'ଣ ବନା ହେବ ଆପଣମାନେ ଭାବୁଥିବେ। ତ ବନା ହେବ ଆଜି କେକ୍ ବନିବ ପୁଣି। ଆଉ ଆପଣମାନେ ପୁଣି କହୁଥିଲେ ଯେ କେକ୍ର ରେସିପି ଭଲସେ ଦେଖାନ୍ତୁ। ତ ବହୁତ ସାରା କେକ୍ ରେସିପି ଗୁଡ଼ା ଭଲସେ ମୋ ବ୍ଲଗ୍ରେ ଅଛି, ତ ଆପଣମାନେ ଜାଣିପାରନ୍ତି। ତ ଆଜି ଆଉ ଥରେ ବି ଆପଣମାନେ ଦେଖିଦେବେ ଆଜି କେକ୍ର ଭଲସେ ରେସିପି। ଏବେ କେକ୍ ବନେଇବା ଆଉ ତାପରେ ମୁଁ ଦେଖେଇବି ଆଜି ଯେଉଁ ସବୁ ସପିଂ କରିଥିଲି ଲିସାର ମ୍ୟାରେଜ୍ ପାଇଁ ସ୍ପେଶାଲ ସବୁ ସପିଂ, ଲେହେଙ୍ଗା, ଶାଢ଼ୀ, ତ ସେସବୁ ବି ଦେଖେଇବି। ତ ଏବେ ଆଗ କେକ୍ ଚାଲନ୍ତୁ ବନେଇଦେବା। ଆଉ ଏଠି ବାଦାମ, ଆଜି ବାଦାମ ବାଲା କେକ୍, ବାଦାମ, ଟୁଟି ଫ୍ରୁଟି ଏସବୁ ଆଡ଼୍ ହେବ। ଯେମିତି କହିଛି ନା, ଯେତେ ଥର ଆମର ବାର ବାର ବନିବ ତ ନୂଆ ନୂଆ ଚାଲିବ ଏକ୍ସପେରିମେଣ୍ଟ। ତ ଆଜି ବାଦାମ ବାଲା ବନିବ। ବାଦାମ ବାଲା କେକ୍ ଆପଣମାନେ ଖାଇଥିବେ ବାହାରୁ କିଣିକିରି, ତ ଆଜି ଘରେ ବାଦାମ ବାଲା କେକ୍ ବନେଇବା। ତ ଚାଲନ୍ତୁ, ବାଦାମ ରୋଷ୍ଟ ହେଇଯାଉ। ବାଦାମ ରୋଷ୍ଟ ହେଇଯାଉ, ତାପରେ ଆଉ ସବୁ କରିବା। ବାଦାମ ଗୁଡ଼ା ତାପରେ ଏଗୁଡ଼ା ସବୁ ଭାଜିଲା ପରେ ତାକୁ ଫାଳ କରିବା ହାତରେ। ଏମିତି ଗୋଟା ରହିଲେ ତ ବେଶୀ ଲାଗିବ ବାଦାମ ପାଟିକୁ। ତାପରେ ଆମେ ଆକୁ ଫାଳ କରିଦେବୁ, ତ ଟିକେ ହାଲକା ଲାଗିବ। ତ ତାପରେ ଯିବା ଏବେ କେକ୍ ବ୍ୟାଟର୍ ବନେଇବା। ଆପଣମାନେ କହୁଛନ୍ତି କେମିତି କ'ଣ ଠିକ୍ସେ ଦେଖାନ୍ତୁ କେକ୍ ବ୍ୟାଟର୍ ବନେଇବା। ତ ଯିବା ଏବେ ଆମେ ଘରେ ଆକୁ ଭାଜିଦେବା, ତାପରେ ବନେଇବା କେକ୍ର ବ୍ୟାଟର୍। ତ ଏବେ ଦେଖନ୍ତୁ, କେକ୍ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ଆମେ ନେଇଛୁ। ତ ଏଠି ଦେଇ ହିଁ କେକ୍ ବନେଇବ, ଆଉ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ନେଇଛୁ। ଏଠି ଦେଖନ୍ତୁ, ସୁଜି 2 ଗ୍ଲାସ୍, ଏଇ ଗ୍ଲାସ୍ରେ ସୁଜି 2 ଗ୍ଲାସ୍। ଆଉ ଏଇଟା ରହିଛି କ୍ଷୀର 2 କପ୍, 2 ଗ୍ଲାସ୍ ପାଖାପାଖି କ୍ଷୀର ନେଇଛୁ। କ'ଣ ହେବ ଆପଣମାନଙ୍କୁ ପଛରେ କହିବି। ତ ଏଠି ଦେଖନ୍ତୁ, ଲେମ୍ବୁ ନିଆ ହେଇଛି, ଲେମ୍ବୁ ବି କ'ଣ ହେବ ଜାଣିବେ ଆପଣ। ତାପରେ ଚିନି ନିଆ ହେଇଛି। ତାପରେ ଦେଖନ୍ତୁ, ରୋଷ୍ଟେଡ଼ ବାଦାମ, ଏଠି ରହିଲା ଘିଅ, ଏଠି ରହିଲା ଟୁଟି ଫ୍ରୁଟି, ଆଉ ଏଠି ରହିଲା ଦେଖନ୍ତୁ ଭ୍ୟାନିଲା ଏସେନ୍ସ। ଏଇଟା ଆପଣ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଇଚ୍ଛା। ଏଇଟା ଭଲ ଫ୍ଲେଭର୍ ଆସିବ। ଆଉ ଏଠି ରହିଲା କିସମିସ୍, କିଛି ଡ୍ରାଏ ଫ୍ରୁଟ୍ରେ ଆପଣ ଯାହା ବି ନେଇପାରିବେ, କାଜୁ ବଗେରା ବହୁତ କିଛି। ବେକିଂ ସୋଡ଼ା ଏଇଟା, ଆଉ ଏଇଟା ବେକିଂ ପାଉଡ଼ର, ଆଉ ଏ ରହିଲା ମଇଦା, ମଇଦା ବି କିଛି ମିକ୍ସ ହେବ। ତ ଏବେ ଚାଲନ୍ତୁ ବନେଇବା ବ୍ୟାଟରଟା କେମିତି ବନେଇବା। ଏଠି ଦେଖନ୍ତୁ, ଦେଇ କ୍ଷୀର ମିଶାଇ ଦେଲା, ଗୋଟେ ଗ୍ଲାସ୍ କ୍ଷୀର ଏଠି ସୁଜିରେ ଫାଷ୍ଟ ମିଶାଇ ଦେଉଛି। ସୁଜିରେ କ୍ଷୀର ମିଶାଇକି ତାକୁ ମିକ୍ସ କରିଦେବା। ତାପରେ ମଇଦା,
ମଇଦା ଅଧଘଣ୍ଟା ପରେ।
ତାପରେ ଚିନି ଆଡ଼୍ କରିଦେଉଛି। ଯେଉଁ ହିସାବରେ ଆପଣ ମିଠା ଖାଇବେ ସେଇ ହିସାବରେ ଚିନି ଦେଇପାରିବେ, ବେଶୀ ମିଠା ନହେଲେ ହାଲକା ମିଠା, ଯାହାକୁ ଯେଉଁ ହିସାବରେ ମିଠା ପସନ୍ଦ। ମୋତେ ବେଶୀ ମିଠା ହେଲେ ଭଲ ଲାଗେ, କେକ୍ଟା ମିଠା ମିଠା ହେବ।
ଆଉ ଦେବା ଚିନି? ଆଉ ଟିକେ କ୍ଷୀର ଦରକାର।
ତ ଆଉ ଟିକେ କ୍ଷୀର ଦିଆହେବ। ଦେଖିବା ଆଜିର କେକ୍ କେମିତି ବନୁଛି। ସବୁବେଳେ ଯେତେବେଳେ କେକ୍ ବନେ ଆମକୁ ଏକ୍ସାଇଟେଡ଼ ଲାଗେ, ଠିକ୍ ହେବ କି ନାହିଁ, ଠିକ୍ ହେବ କି ନାହିଁ। ତ ଆମେ ଏମିତି ହିଁ ଭାବି ଭାବିକି ବନାଉ, ତାପରେ ଠିକ୍ ହେଇଯାଏ। ତ ଦେଖନ୍ତୁ, ଟୁଟି ଫ୍ରୁଟିର ବହୁତ ସାରା କଲର୍ ଆସେ, ରେଡ଼୍ କଲର୍ ବି ଆସେ। ତ ଆମେ ଓନ୍ଲି ଗ୍ରୀନ୍ଟା ଆମର ଥିଲା, ଆଗରୁ ଆସିଥିଲା କେକ୍ ବନାଇବା ପାଇଁ, ଆମର ଗ୍ରୀନ୍ଟା ଥିଲା। ଆପଣମାନେ ରେଡ଼୍ ଗ୍ରୀନ୍ ମିକ୍ସ କରିକି ଦେଇପାରିବେ, ବଢ଼ିଆ କଲର୍ ଆସିବ। ତ ଆମର ଓନ୍ଲି ଆଜି ଗ୍ରୀନ୍ କଲର୍ ଦିଆହେଉଛି।
ଦେଲୁ, ଗୋଳେଇବା, କଭର କରିଦେବା।
ଏବେ ଆଉ କିଛି ମିଶେଇବୁନି?
ଅଧଘଣ୍ଟା ରେଷ୍ଟ ନେବା ନା।
ଏବେ ଏଟାକୁ ଅଧଘଣ୍ଟା ପାଇଁ ସୁଜିରେ କ୍ଷୀର ଆଉ ଚିନି ଦେଇକି ତାକୁ ଅଧଘଣ୍ଟା ଛାଡ଼ିଦେବା ରେଷ୍ଟ ପାଇଁ। ତାପରେ ଆମର ବାକି ସବୁ ସାମାନ ମିଶିବ। ଚାଲନ୍ତୁ, ମୁଁ କିଛି କାମ କରିଦେଇକି ଆସେ। ଦେଖନ୍ତୁ, କେକ୍ରେ ଆମର ବଟର ମିଲ୍କ ମିଶା ହେବ, ସେଥିପାଇଁ ଲେମ୍ବୁ ଦରକାର ଆଉ ଗୋଟେ କପ୍ ନର୍ମାଲ ଟେମ୍ପରେଚର, ମାନେ ରୁମ୍ ଟେମ୍ପରେଚରରେ କ୍ଷୀର ଥିବା ଦରକାର। ତ ଦେଖନ୍ତୁ, ଗୋଟେ କପ୍ କ୍ଷୀରରେ ଏଠି ହାଫ୍ ଲେମ୍ବୁ ଜୁସ୍ ମିଶା ହେଉଛି। ତ ଏଇଟା ବଟର ମିଲ୍କ ହେଇଯିବ। ତାକୁ ମିଶେଇକି ଏବେ ଛାଡ଼ିଦେବା। ତ ତାପରେ ଅଧଘଣ୍ଟା ପରେ ଏଇଟା ହେଇଯାଇଥିବ, ତାକୁ ତାପରେ ଆମେ କେକ୍ ବ୍ୟାଟରରେ ମିଶେଇଦେବା। ଏବେ ଚାଲନ୍ତୁ, ଏଥିରେ ଆମେ ମଇଦା ମିଶେଇଦେବା। ଦେଖନ୍ତୁ, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ସୁଜି ଆମେ ନେଇଥିଲୁ, ଛୋଟ ଗ୍ଲାସ୍ରେ, ମାନେ ଛୋଟ 2 କପ୍ ଯଦି ସୁଜି ନେବେ ତାହେଲେ ଗୋଟେ କପ୍ ନେବେ ମଇଦା, ହାଫ୍ କପ୍ ମଇଦା ନେବେ। ଏଠି 2 ଗ୍ଲାସ୍ ଆମର ଥିଲା ସୁଜି ଆଉ ହାଫ୍ ଗ୍ଲାସ୍ ଥିଲା ମଇଦା। ତ ଏବେ ମଇଦାକୁ ମିଶେଇଦେବା ଏଥିରେ। ତ ଅଧଘଣ୍ଟା ହେଇଗଲା, ଆମେ ଅଧଘଣ୍ଟା ପାଇଁ ୟାକୁ ରେଷ୍ଟରେ ଛାଡ଼ି ଦେଇଥିଲେ। ଅଧଘଣ୍ଟା ପରେ ଆମେ ବାକି ଏସବୁ ମିଶାଉଛେ। ମଇଦା ମିଶେଇଲେ, ହାଫ୍ ଗ୍ଲାସ୍ ମଇଦା ମିଶେଇଲୁ। ଏ ଗ୍ଲାସ୍ଟା ଆମର କପ୍ ସାଇଜ୍ର, ତ ଆପଣ ସେଇ ହିସାବରେ ଯଦି କପ୍ରେ କରିବେ ସେଇ ହିସାବରେ ଆଉ।
ମେଲ୍ଟ ହେଲା।
ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ମିଶାଇବା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। କେତେ କେତେ?
ବେକିଂ ପାଉଡ଼ର ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ଆର ଡବାଟା ଆଣେ, ସରି ଏଇଟା।
ଏତିକି ହେଇଯିବନି?
ହେଇଯିବ।
ତ ଦେଖନ୍ତୁ, ବେକିଂ ପାଉଡ଼ର ଗୋଟେ ଚାମଚ। ବେକିଂ ପାଉଡ଼ର ବେକିଂ ସୋଡ଼ା ମିଶାଇଲେ କ'ଣ ହେବ ନା କେକ୍ ସଫ୍ଟ ହେବ, ସ୍ପଞ୍ଜି ହେବ, ବଢ଼ିଆ ପୁରା ତୁଳା ପରିକା ନରମ, ଯେମିତି ସବୁ ଆସୁଛି ରେସିପି ସବୁ।
ହାଫ୍ ଚାମଚ ବେକିଂ ସୋଡ଼ା।
ହାଫ୍ ଚାମଚ ମିଶାଇବା ବେକିଂ ସୋଡ଼ା, ଗୋଟେ ଚାମଚ ମିଶାଇବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ତେବେ ଦେଖନ୍ତୁ, ଆମେ ଭ୍ୟାନିଲା ଏସେନ୍ସ ମିଶାଇବା। ଭ୍ୟାନିଲା ଏସେନ୍ସର ବଢ଼ିଆ ଫ୍ଲେଭର, ମୋତେ ଭଲ ଲାଗେ ତା'ର ସ୍ମେଲଟା କେକ୍ରେ। ଯଦି ଆପଣମାନେ ଚାହିଁବେ ମିଶାଇ ପାରିବେ, ନ ମିଶାଇଲେ ବି ଚଳିବ। ଯଦି ନାହିଁ ତ ଆପଣମାନେ ଭାବିବେ ଯେ କ'ଣଟା ନ ମିଶାଇଲେ ଚଳିବ, କ'ଣଟା ମିଶାଇଲେ ଚଳିବ। ଆପଣମାନେ ଭାବିବେ ଯେ ଆମେ ସବୁ ଆଣିଲେ ହିଁ କେକ୍ ବନେଇ ପାରିବୁ। ନାଇଁ, କିଛି କିଛି ଜିନିଷ ବି ଆପଣମାନେ ସ୍କିପ୍ କରିପାରିବେ।
Baking soda, baking powder must.
ହଁ, ସେଇଟା ଦରକାର। ମିକ୍ସ କରିଦେବା। ଏବେ ଦେଖନ୍ତୁ, ବଟର ମିଲ୍କ ପୁରା ହେଇଯାଇଛି, ବନିଯାଇଛି। ଦେଖନ୍ତୁ, ଆମେ ଅଧଘଣ୍ଟେ ପାଇଁ ଛାଡ଼ିଥିଲେ। ଆଉ ଥରେ ଟିକେ ଟେକିକି ଦେଖେଇଲୁ। ଦେଖନ୍ତୁ, ପ୍ଲେନ୍ କ୍ଷୀର ଥିଲା, ଏବେ କେମିତି ମିକ୍ସ ହେଇଯାଇଛି, ବଟର ମିଲ୍କ ବନିଯାଇଛି। ମିଶେଇଦେ, ମିଶେଇଦେବୁ ଏବେ। ତ ଏବେ ବଟର ମିଲ୍କ ବି ମିଶେଇଦେବା। ତାପରେ ଆଉ ତ କିଛି ନାହିଁ, ଖାଲି ଡ୍ରାଏ ଫ୍ରୁଟ୍ସ। ଏଠି ଦେଖନ୍ତୁ, ତାପରେ ଘିଅ ମିଶାଉଛୁ। ତେଲ ମିଶାଇ ପାରିବେ। ଆମେ ଆଉ କେତେଥର ତେଲ ଦେଇଛୁ, ଆଜି ଘିଅ ଦେଇଛୁ। ତ ମୁଁ କହିଲି ନା, ନୂଆ ନୂଆ ଏକ୍ସପେରିମେଣ୍ଟ କରିକିରି ଆମର କେକ୍ ବନା ଚାଲିଛି। ଡେଲି ଡେଲି ନୂଆ ନୂଆ ଏକ୍ସପେରିମେଣ୍ଟ ହେଉଛି। ତ ଆଜି ଦିଆହେଲା ଘିଅ। ଏଠି ଗୋଟେ ଏଇ ଛୋଟ ବାଉଲ, ଗୋଟେ ବାଉଲର ଘିଅ ଦେଲୁ। ତ ଘିଅ ଦେଇକିରି ଭଲସେ ମିକ୍ସ କରିଦେବା। ତ ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆମେ ଯାହା ଯାହା ନେଇଛୁ ସବୁ ଆଡ଼୍ କରିଦେଉଛୁ। ବାଦାମ ରୋଷ୍ଟ କରିଥିଲୁ, ସେଇ ବାଦାମ ଆଡ଼୍ କରିଦେଇଛୁ। କାଜୁ ଦେଇପାରିବେ। ଆମର ଆଜି ବାଦାମ ଥିଲା ତ ବାଦାମ ବାଲା ବାଦାମ ଦେଇଦେଲୁ। ତାପରେ ଟୁଟି ଫ୍ରୁଟି ଦେଇଦେଲୁ। ତାପରେ ବି କିସମିସ୍ ଦେଉଛୁ।
ଆହୁରି ଉପରେ ଏଇଟା ମଝିରେ
ତ ଏସବୁ ଏଇଟା ଦେଇକିରି ମିକ୍ସ କରାହେବ। ଆଉ ବାକି ଉପରେ ଗାର୍ନିସିଂ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ବି ଉପରେ ଦିଆହେବ। ଏଇଟା ବାସ୍ ଆକୁ ଦେଇକିରି ମିକ୍ସ କରିଦେବା, ଯେମିତିକି ଭିତରେ ରହିବ, ଖାଇଲା ବେଳକୁ ଯେମିତି ଭିତରେ ବି ବାହାରୁଥିବ। ଆଉ ଏଠି ତା ଏଇସବୁ ବନାଇବା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ୟାନ୍ କେମିତି କ'ଣ ଗ୍ରୀସ୍ କରିବେ କେକ୍ ଯେଉଁ ବ୍ୟାଟର୍ ଦିଆହେବ। ଦେଖନ୍ତୁ, ଗୋଟେ ନନଷ୍ଟିକ୍ କଡ଼େଇ ଆମେ ନେଇଛୁ, ସେଥିରେ କିଛି ତେଲ ଦେଇଦେଇଛୁ। ତେଲ, ଘିଅ ଆପଣ ଯାହା ଦେଇପାରିବେ। ଏବେ ତାକୁ ଆମେ ଗ୍ରୀସ୍ କରିଦେବା। ଦେଖନ୍ତୁ, ଗୋଟେ ଯେଉଁ ଅଏଲ୍ ସେ ଯେଉଁଟା ମୁଁ ଆଣିଥିଲି ନା ଅଏଲ୍ ଗ୍ରୀସ୍ କରିବା ପାଇଁ ଯେଉଁ ବ୍ରସ୍ଟା, ସେଇଥିରେ ଆମେ ଗ୍ରୀସ୍ କରିଦେଉଛୁ ପ୍ୟାନ୍କୁ। ତ ଏଇଟା ହେଲା କଡ଼େଇ ବାଲା କେକ୍। ଆପଣମାନେ ପ୍ରେସରରେ ବନେଇ ପାରିବେ। ମୁଁ କେବେ ପ୍ରେସରରେ ବନେଇନି। ପ୍ରେସରରେ ଯଦି କେବେ ବନାଏ ତାହେଲେ ଦେଖେଇବି। କଡ଼େଇରେ ତ ବହୁତ ଇଜି ହେଉଛି, ଆଉ ପ୍ରେସରରେ ଆଉ କାହିଁକି ବନେଇବୁ? ତ ଏଇଟା ବହୁତ ଇଜି ବାଲା କେକ୍ ଆକ୍ଚୁଆଲି, ସମସ୍ତେ ବନେଇ ପାରିବେ, ସମସ୍ତଙ୍କ ପାଇଁ ଏଇଟା ପୁରା ଇଜି। ୟା ପରେ ବଟର୍ ପେପର୍ ଆମେ ଦେଇଦେବା କଡ଼େଇରେ ତେଲ ଲଗାଇଲା ପରେ। ଏଇଟା ମୁଁ ରଖିଛି ଭଲ ସାଇଜ୍ର।
ଚାରିପଟେ ଟିକେ ଭଲକି ଦେଲୁ ତ ଘିଅ।
ତ ଏଠି ଦେଖନ୍ତୁ, ବଟର୍ ପେପର୍ ତଳେ ଦେଇଦେବା।
ଲାଗିଛି ଏଥିରେ।
ବଟର୍ ପେପର୍ ନଦେଲେ ଚଳିବ ମୁଁ ଭାବୁଛି, ଯଦି ତେଲ ଘିଅ ବେଶୀ ଦେଇଦେବା ଆଉ ମଇଦା କିଛି ସ୍ପ୍ରିଙ୍କଲ୍ କରିଦେବା। ଆପଣମାନେ ପଚାରୁଥିଲେ ଯେ ବଟର୍ ପେପର୍ ନଥିଲେ କ'ଣ କରିବା। ତ ମଇଦା ସ୍ପ୍ରିଙ୍କଲ୍ କରିଦେବେ ଭଲସେ, ତେଲ ଆଗ ଦେଇଦେଇଥିବେ ତ ଛାଡ଼ିପାରେ ଭାବୁଛି। ମୁଁ ତ ବିନା ବଟର୍ ପେପର୍ରେ କରାହେଇନି ଆମର। ଏବେ ଦେଖନ୍ତୁ, ଆମେ ବ୍ୟାଟର୍ ସବୁ ମିକ୍ସ କଲା ପରେ, ଡ୍ରାଏ ଫ୍ରୁଟ୍ସ ବଗେରା ମିକ୍ସ କଲା ପରେ ଏବେ ଦେଇଦେବା ଯେଉଁ ଗ୍ରୀସ୍ କରିଥିବା ପ୍ୟାନ୍ରେ। ୟାକୁ ନେଇକରି ଆମେ ଗ୍ୟାସ୍ରେ ଏବେ ପୁରା ଲୋ ଫ୍ଲେମ୍ରେ, ଯେଉଁଟାକି ସବୁଠୁ ଲୋ ଫ୍ଲେମ୍ ଆପଣଙ୍କ ଗ୍ୟାସ୍ରେ ଥିବ, ପୁରା ଯେଉଁଠି ଏଣ୍ଡ, ସେଇଠି ଆପଣ ସିମ୍ରେ ଦେଇଦେବେ।
ଅନ୍ଧାର ଅଛି।
40ରୁ 45 ମିନିଟ୍ ଯାକେ ଦେଇଦେବେ। ତା ଉପରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, ରେଡ଼୍ ଯେଉଁ ରେଡ଼୍ କଲର୍ ଥିଲେ ବଢ଼ିଆ ଲାଗିଥାନ୍ତା। ଆମର ଏଠି ଗ୍ରୀନ୍ କଲର୍ର ଆମେ ଦେଇଦେଉଛୁ। ସେଥିରେ କିଛି ମଇଦା ମିକ୍ସ କରିଦେଉଛୁ, ଯେମିତିକି ଉପରେ ରହିବ।
ବାଦାମ ଆଉ ଟୁଟି ଫ୍ରୁଟି ଆଉ କିସମିସ୍ ଏସବୁ ଉପରେ ଆମେ ଏବେ ଦେଇଦେବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କଲୁ। ପୁରା ଦେଖନ୍ତୁ, ଲୋ ଫ୍ଲେମ୍ଟା କରିଦେଲେ। ଲୋ ଫ୍ଲେମ୍ରେ ଆମେ ଏବେ ବସେଇଦେବା ପ୍ୟାନ୍। କେକ୍ର ବ୍ୟାଟର୍ ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଲାଗୁଛି। କେକ୍ ବନିଗଲା ପରେ ଦେଖିବେ କେମିତି ଲାଗୁଛି। ଲୋ ଫ୍ଲେମ୍ରେ ଆମେ ଦେଇଦେଲେ ପୁରା। ତାକୁ ଆମେ ଏବେ କଭର୍ କରିଦେବା 40ରୁ 45 ମିନିଟ୍। ତାପରେ ଆମେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିବା। ଏବେ ଦେଖନ୍ତୁ, ଲିଡ୍ ଦେଇଦେବା, ପୁରା କଭର୍ କରିଦେବା। ଆଉ ଏତେ ମଝିରେ ମଝିରେ ବାର ବାର ଚେକ୍ କରିବାନି, ପୁରା ଲାଷ୍ଟକୁ ଯାଇକି ଚେକ୍ କରିବା। ଷ୍ଟିକ୍ରେ ଦେଖିବା ଠିକ୍ସେ ହେଇଛି କି ନାହିଁ। ଏଇଠି ଯେଉଁ ହୋଲ୍ଟା ଥାଏ, ସେଇଟାକୁ ବି ଆମେ ବନ୍ଦ କରିଦେବୁ। ଦେଖନ୍ତୁ, ସେଇଠି ଆପଣ ଅଟା ବ୍ୟାଟର୍ ଏସବୁ ଦେଇପାରିବେ। ତ ଚାଲନ୍ତୁ, ଆକୁ ଛାଡ଼ିଦେବା 40ରୁ 45 ମିନିଟ୍।
ଯାଉନି, ହାର୍ଡ।
ତ ଫ୍ରେଣ୍ଡସ୍ ମାନେ, ଆମେ ଲିସାର ମ୍ୟାରେଜ୍ ପାଇଁ କ'ଣ କ'ଣ ସପିଂ କରିଥିଲୁ ତ ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଶାଢ଼ୀ ମୁଁ କେଉଁଟା ଆଣିଥିଲି। ଫାଇନାଲି ଆପଣମାନେ ତ ଜଷ୍ଟ ଖାଲି ଦେଖିଛନ୍ତି ଟ୍ରାଏଲ୍ କରିବାର, ବଟ୍ କେଉଁଟା ଆଣିଛି ଆପଣମାନେ ଜାଣିନାହାନ୍ତି ଜମା ବି। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ଆମ ବଚ୍ଚା ପାଟିଙ୍କର ଲେହେଙ୍ଗା, ମିନ୍ସ କୁହୁ ଆଉ ପିହୁର। ତ ମୋ ମାଉସୀର ଝିଅର ବାହାଘର ମାନେ କୁହୁ ଆଉ ପିହୁ ଇମ୍ପୋର୍ଟାଣ୍ଟ। ଆମେ ଭଉଣୀମାନେ ଇନଭାଇଟେଡ଼ ଆଉ ଆମ ବଚ୍ଚା ପାର୍ଟି ମାନେ ଇନଭାଇଟେଡ଼। ହିରୋଇନ୍ ହେଇକି ଯିବେ ଲେହେଙ୍ଗା ପିନ୍ଧିକିରି କୁହୁ ଆଉ ପିହୁ। ତ ମୋର ଜଣେ ସବସ୍କ୍ରାଇବର କହିଲେ ଜୋଜୋ ଆସିବ। ହଁ, ଜୋଜୋ ଆସିବ। ସେ ବୋଧେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଜୋଜୋକୁ ଦେଖିବା ପାଇଁ। ଆଉ ଆମେମାନେ ବି ଏକ୍ସାଇଟେଡ଼ ବହୁତ ଅଛୁ, ଜୋଜୋ ଆସିବ, ଖେଳିବୁ। ଖାଲି ଗୋଟେ କଥାର ଟେନସନ୍ ଯେ ଏକ୍ଜାମ୍ ଅଛି। ଏକ୍ଜାମ୍ର ଚକ, ଏକ୍ଜାମ୍ ଭିତରେ ହିଁ ମାନେ ମ୍ୟାରେଜ୍ ହେଉଛି, ଜୋଜୋ ଆସିବ। ତ ଏଇଟା ଦେଖନ୍ତୁ, ଗୋଟେ ଲେହେଙ୍ଗା ମୁଁ ଖୋଲିଲି। ବୁଝୁ ତ ଡ୍ରଇଂ ସାର୍ଟକୁ ନେଇ। ତ ଏଇଟା ଦେଖନ୍ତୁ, ଚୋଲି ଅରେଞ୍ଜ କଲର୍ ଅଛି ଆଉ ପୁରା ହେଭି ୱାର୍କ ହେଇଛି। ଦେଖନ୍ତୁ କେମିତି ହେଭି ୱାର୍କ, ପାଖରୁ ଦେଖାଉଛି। ମାଳି ୱାର୍କ ଆଉ ଷ୍ଟୋନ୍ ୱାର୍କ, ବହୁତ ବଢ଼ିଆ ୱାର୍କ ହେଇଛି ଏଠି। ତ ଆର ସ୍ଲିଭ୍ ବି ଅଛି। ତ ସ୍ଲିଭ୍ ଯଦି ଲଗେଇବା ପାଇଁ ଚାହିଁବୁ, ଆମେ ଲଗେଇ ପାରିବୁ। ତାର ଏଠି ପଛରେ ଏମିତି ଯଦି ଲୁଜ୍ ଥିବ, ତ ଏଟାକୁ ବାନ୍ଧିକି ଟାଇଟ୍ କରିହେବ। ପଛରେ ଏମିତି ଅଛି। ତ ଏହାର ଚୋଲିର ଦେଖିଲେ ଷ୍ଟାଇଲ୍ ଆଉ କଲର୍ ହେଲା ଏଇଆ, ଅରେଞ୍ଜ ଅଛି, ଅରେଞ୍ଜରେ ଗ୍ରେ ଅଛି। ତାପରେ ଏଇଟା ତାର ଦୁପଟ୍ଟା। ଦୁପଟ୍ଟା ପରେ ଏଇଟା ହେଉଛି ତାର ଘାଗରା। ଏଇଟା କାହାର ମୁଁ କହୁଛି। ଘାଗରା ଦେଖନ୍ତୁ, ଗ୍ରେ କଲର୍ ଆଉ ବଢ଼ିଆ ୱାର୍କ ହେଇଛି। ଆଉ ଦେଖନ୍ତୁ, ପୁରା ହେଭି ୱାର୍କ, ମାନେ ଯେମିତିକି ପୁରା ପାର୍ଟି ୱେର୍। ମିରର ହେଇଛି, ଦେଖନ୍ତୁ, ମିରର ହେଇଛି ଆଉ ବଢ଼ିଆ ଲାଗିଲା ଏଇଟା ଆମକୁ। ତ ଆମେ ସେଥିପାଇଁକା ଏକାଥରେ ଧରିଦେଲୁ ଏଇଟା। ତ ଆର ୱାର୍କ ବି ଦେଖନ୍ତୁ ପାଖରୁ, ଅନ୍ଧାର ଅନ୍ଧାର ଲାଗୁଥିବ। ତ ମାଳି ୱାର୍କ, ମିରର ୱାର୍କ ଆଉ ବଢ଼ିଆ ୱାର୍କ ହେଇଛି। ଟୋଟାଲି କହିବାକୁ ଗଲେ ବଢ଼ିଆ କାମ ହେଇଥିଲା, ସ୍ପେଶାଲି ପାର୍ଟି ୱେର୍ ପାଇଁ। ତ ଆମେ ଏଇଟା ନେଇ ଆସିଲୁ କୁହୁ ପାଇଁ। ଏଥିରେ ଲଟକନ୍ ବି ଅଛି ସାଇଡ଼୍ରେ। ଦେଖନ୍ତୁ, ଏମିତି ଲଟକନ୍ ଅଛି ସାଇଡ଼୍ରେ। ପିନ୍ଧିଲା ପରେ ଆପଣମାନେ ସେଦିନ ଦେଖିବେ। ଆଉ ତ ଏଇଟା ହେଲା କୁହୁର ଗ୍ରେ ଆଉ ଅରେଞ୍ଜ କମ୍ବିନେସନଟା। ଆଉ ଏଇଟା ଦେଖନ୍ତୁ, ପିଙ୍କରେ ୟେଲୋ। ତ ଏଇଟା ଦେଖନ୍ତୁ ଫାଷ୍ଟ ଚୋଲି। ତ ଏଇଟା ବି ଦେଖନ୍ତୁ, ବଢ଼ିଆ ୱାର୍କ ହେଇଛି। ମାଳି, ଷ୍ଟୋନ୍, ଥ୍ରେଡ୍ ୱାର୍କ ସବୁ ହେଇଛି। ଏଇଟା ଥ୍ରେଡ୍ ୱାର୍କ। ଏଇଟା ସାଇଡ଼୍ରେ ଏମିତି ଥ୍ରେଡ୍ରେ ଫୁଲ ହେଇଛି ଆଉ ଏଠି ଷ୍ଟୋନ୍ ଆଉ ମାଳି ହେଇଛି। ପାଖରୁ ଦେଖନ୍ତୁ, ଷ୍ଟୋନ୍ ଆଉ ମାଳି ଆଉ ଥ୍ରେଡ୍ ୱାର୍କ ଆଉ ଷ୍ଟୋନ୍ ୱାର୍କ ମସ୍ତ ହେଇଛି ପାର୍ଟି ୱେର୍ ପାଇଁ। ଏଇଟା ହେଉଛି ୟେଲୋରେ ପିଙ୍କର କମ୍ବିନେସନ୍। ଏଇଟା ବି ସେମିତି ସ୍ଲିଭ୍ ଅଛି, ସ୍ଲିଭଲେସ୍ ନୁହେଁ, ସ୍ଲିଭ୍ ଅଛି। ଚାହିଁଲେ ସ୍ଲିଭ୍ ଲଗେଇ ପାରିବା। ଆଉ ଏଠି ଦେଖନ୍ତୁ, ପଛରେ ଏମିତି ଲୁଜ୍ କରିପାରିବେ, ଟାଇଟ୍ କରିପାରିବେ। ତ ଏଇଟା ରହିଲା ଚୋଲି। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ରହିଲା ଚୁନି। ୟାର ଚୁନିଟା ବଢ଼ିଆ ଏମିତି ହେଇଛି, ଲେସ୍ ଭଲ ୱାର୍କ ହେଇଛି ଚୁନିରେ। ଆଉ ଏଇଟା ରହିଲା ଘାଗରା। ଘାଗରା ରହିଲା ପିଙ୍କ। ଦେଖନ୍ତୁ, ଏଠି ଘାଗରା ରହିଲା, ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି ପୁରା। ସେଇଟା ଯେମିତି କହିଲି ନା, ପୁରା ମସ୍ତ ପାର୍ଟି ୱେର୍। ଆଉ ଏଇଟା ରହିଲା ପିହୁର। ସେଟା ଥିଲା କୁହୁର, ଗ୍ରେରେ ଅରେଞ୍ଜ କମ୍ବିନେସନ୍। ଆକ୍ଚୁଆଲି କୁହୁର ଅଛି, ପିଙ୍କରେ ୟେଲୋ କମ୍ବିନେସନ୍ ଅଛି। ତ ପିହୁର ସେଥିପାଇଁ ଆମେ କୁହୁର ସେଥିପାଇଁକା ୟେଲୋ ଆଣିଲୁନୁ, ଯେହେତୁ ୟେଲୋ ତାର ଅଛି। ଆଉ ପିହୁର ଏଇଟା ହେଉଛି ପିଙ୍କ ଆଉ ୟେଲୋ କମ୍ବିନେସନ୍। ଇଏ ସେମିତି ମସ୍ତ ହେଇଛି, ମାନେ ମିରର ୱାର୍କ ବହୁତ ସୁନ୍ଦର ଲାଗିଲା। ତ ଦୁଇ ଜଣଙ୍କର ଆମେ ସେମ୍ ନେଇ ଆସିଲୁ, କାହିଁକିନା ଦୁଇ ଜଣ ଯିବେ ମାସିର ସାଦିରେ, ତ ସେମ୍ ସେମ୍ ପିନ୍ଧିକି ଯିବେ ତ ବଢ଼ିଆ ଲାଗିବ। ଏମିତି ଆଗରୁ ପିହୁର ଆଉ କୁହୁର ସେମ୍ ସେମ୍ ଡ୍ରେସ୍ କେତେ ଅଛି ପିନ୍ଧନ୍ତି ସେମାନେ। ଆଉ ଏଇଟା ବହୁତ ଦିନ ପରେ ତାଙ୍କ ଦୁଇ ଜଣଙ୍କର ଲେହେଙ୍ଗା ସେମ୍ ସେମ୍ ଆସିଛି, ବଟ୍ କଲର୍ ଅଲଗା। ଆଉ ଏହାର ବି ସେମିତି ଲଟକନ୍ ଅଛି ସାଇଡ଼୍ରେ। ଆଉ ଏଇଟା ଦେଖିଲେ କେମିତି ଲାଗୁଛି କହିବେ, ପାଖରୁ ଟିକେ ଦେଖିଦିଅନ୍ତୁ। ତ ଇଏ ଗଲା ବଚ୍ଚାଙ୍କ ଲେହେଙ୍ଗା ଫାଷ୍ଟ ଗଲା। ତାପରେ ଆମ ଘରୁ ନା, ମାନେ ମାମୁଁ ଘର ତରଫରୁ ଯେଉଁ ଏମିତି ଦେବା କଥା ଦିଅନ୍ତି, ମାନେ ଝିଅଙ୍କୁ ଶାଢ଼ୀ ସଜବାଜା, ତ ଏଇଟା ଏବେ ଦିଆ ହେବନି, ଆହୁରି ଜିନିଷ ଆସିବାର ଅଛି, ବାପାଙ୍କ ଘର ତରଫରୁ ଯିବ। ତ ତା ଭିତରୁ ଏଇଟା ସେଦିନ ଆମେ ଶାଢ଼ୀ ନେଇ ଆସିଥିଲୁ। ଏଇଟା ଲିଶା ପାଇଁ, ଏଇଟା ସିଲ୍କ ଶାଢ଼ୀଟା ଦେଖନ୍ତୁ, ପୁରା ଜରି ୱାର୍କ, ହେଭି ଜରି ୱାର୍କ। ତ ବଢ଼ିଆ ଡିଜାଇନ୍ ହେଇଥିଲା ଏମିତି ତାର ଯେଉଁ ବଡି ୱାର୍କଟା, ଜରି ୱାର୍କଟା ପୁରା। ଆଉ ତାର ପଲ୍ଲୁ, ଏଇଟା ହେଉଛି ବ୍ଲାଉଜ, ତାର ପିଙ୍କଟା ହେଉଛି ବଢ଼ିଆ ପିଙ୍କଟା, ପୁରା ଗର୍ଜିୟସ୍ ପିଙ୍କଟା ହେଉଛି ତାର ଆଞ୍ଚଲ। ଏଇଟା ଆଞ୍ଚଲ ନାହିଁ, ଏଇଟା ହେଉଛି ବ୍ଲାଉଜ। ଆଉ ତାର ଆଞ୍ଚଲ ଦେଖନ୍ତୁ, ଏଇଟା ପିଙ୍କରେ କପର ସଲଫେଟ୍ କମ୍ବିନେସନ୍। ଏଇଟା ଦେଖନ୍ତୁ ତାର ଆଞ୍ଚଲ ପୁରା ଜରି ସାଇନିଂ ଜରି ୱାର୍କ। ମୋତେ ଫେଭରେଟ୍ ମାନେ ଏଇ ଟାଇପ୍ର ଜରି ୱାର୍କ ଶାଢ଼ୀ। ଏଇଟା ହେଉଛି ଲିଶା ପାଇଁ। ଏଇଟା ରହିଲା ଆଞ୍ଚଲ, ଆଉ ଏଇଟା ରହୁଛି ବ୍ଲାଉଜ। ଏଥିରେ ବି ବର୍ଡ଼ର ଅଛି ଦେଖନ୍ତୁ, ହାତରେ ଲଗେଇ ପାରିବେ, ବ୍ୟାକ୍ରେ ବି ଡିଜାଇନ୍ ଦେଇପାରିବେ। ଏଠି ବି ଜରି ଅଛି। ତ ଏଇଟା ରହିଲା ଲିଶା ପାଇଁ ଶାଢ଼ୀ ମୋ ବାପାଙ୍କ ଘର ତରଫରୁ ଏଇଟା। ଆଉ ବଡ଼ିରେ ନା ପିକକ୍ ହେଇଛି, ଆପଣମାନଙ୍କୁ ଜଣା ପଡ଼ୁଛି କି ନାହିଁ, ତ ମୁଁ ଏଇଟା ପାଖରୁ ଦେଖାଉଛି। ଦେଖନ୍ତୁ, ବଡ଼ିରେ ଏମିତି ପିକକ୍ ହେଇଛି ଆଉ ଏମିତି ଡାଳି ଡାଳି ହେଇଛି। ଆଉ ଏଇଟା ହେଉଛି ସିଲ୍କର ଜରି ୱାର୍କ ଶାଢ଼ୀଟା, ସିଲ୍କ ଶାଢ଼ୀ ଟୋଟାଲି। ତ ବାକି ସାମାନ ଯିବ ବି ଆମ ବାପାଙ୍କ ଘର ତରଫରୁ, ସେସବୁ ବି କିଣା ହେଇନି, ସେସବୁ ଆସିଲେ ବି ଆପଣମାନଙ୍କୁ ଆଉଥରେ ଦେଖେଇଦେବି। ତ ଦେଖିଲେ ନା ବଡି ସାରା ଏମିତି ପିକକ୍ ବସିଛି ଡାଳିରେ ସବୁ। ଆଉ କମ୍ବିନେସନ୍ ଦେଖିଲେ ନା, ପିଙ୍କରେ କପର ସଲଫେଟ୍ ମସ୍ତ ଲାଗିଲା ଏଇଟା। ତ ଏଇଟା ବି ଆମେ ସେଦିନ ଆଣିଥିଲୁ। ଆଉ ଏଇଟା ହେଲା ବାପାଙ୍କ ଘର ତରଫରୁ ଲିଶା ପାଇଁ। ତ ଏଇଟା ଦେଖାଯିବନି ହାତରେ ରହିଲେ। ତାପରେ ଏଇଟା ଦେଖନ୍ତୁ ଗୋଟେ ମସ୍ତ ବ୍ଲୁ ଶାଢ଼ୀ। ଏଇ ବ୍ଲୁଟାକୁ ଦେଖନ୍ତୁ, ସୁନ୍ଦର ବ୍ଲୁଟେ। ଦେଖନ୍ତୁ ଏଇ ଶାଢ଼ୀଟା ମୁଁ ଆଣିଛି ଏଇଟା ମୋ ତରଫରୁ ଲିଶା ପାଇଁ। ତ ଏଇଟା ହେଉଛି ରଫଲ ଶାଢ଼ୀ। ଆଉ ଜାଣିଥିବେ ତ ରଫଲ ଶାଢ଼ୀ ଏତେ ଏବେ କେତେ ମାନେ ପୁରା ଟ୍ରେଣ୍ଡରେ ଅଛି। ଆଉ ମାନେ ମସ୍ତ, ମାନେ ଯାହାର ନଥିବ ଏଇ ଶାଢ଼ୀରୁ ଗୋଟେ ଗୋଟେ ରଖିବା କଥା। ବହୁତ ଷ୍ଟାଇଲିଶ ଶାଢ଼ୀ, ବଢ଼ିଆ ଲାଗେ, ମାନେ ପୁରା ଷ୍ଟାଇଲିଶ ଲୁକ୍ ଲାଗେ। ଆଉ ପୁରା ସିମ୍ପଲି ଗର୍ଜିୟସ୍ ଶାଢ଼ୀ ଏଇଟା, ମାନେ ସିମ୍ପଲରେ ବି ଗର୍ଜିୟସ୍ ଲାଗିବ। ବହୁତ ହାଲକା, ମାନେ ଲାଇଟ୍ ୱେଟ୍, କିଛି ବି ହେଭି ୱେଟ୍ ନାହିଁ, ପୁରା ଜର୍ଜେଟ୍ ଶାଢ଼ୀ ସିଫନ୍ ଟାଇପ୍ର। ଆଉ ପାର୍ଟିକୁ ଗଲେ ବି ପୁରା ପାର୍ଟି ଲୁକ୍ ଲାଗିବ, ପାର୍ଟି ୱେର୍ ଆସିବ ପୁରା, ରଫଲ ଯେହେତୁ ତ ଆସିବ। ଗୋଟେ ଦେଖନ୍ତୁ ଆଞ୍ଚଲରେ ବି ରଫଲ ଲାଗିଛି, ଏମିତି ଦେଇପାରିବେ, ମାନେ ଆଞ୍ଚଲ ପକେଇଲା ପରେ ବି ରଫଲ ଆସିବ। ଆଉ ପ୍ଲସ୍ ଏମିତି ଲେସ୍ ଲାଗିଛି ସାଇନିଂର, ମଝିରେ ମଝିରେ ଲାଗିକିରି ମାନେ ରଫଲ ଦିଆହେଇଛି। ତାପରେ ବି ଆଉ କେଉଁଠି ରଫଲ ଅଛି ମୁଁ କହୁଛି, ତଳେ ଅଛି ଦେଖନ୍ତୁ ରଫଲ, ପୁରା ତଳେ ଅଛି ରଫଲ। ତାପରେ ଏଠି ଅଛି ତିନିଟା ରଫଲ। ଏଠି ଦେଖନ୍ତୁ ତଳେ ରହିବ ଏମିତି, ଯେମିତି ନର୍ମାଲ ଶାଢ଼ୀ ପିନ୍ଧୁଛେ ସେମିତି ପିନ୍ଧିପାରିବେ। ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ଲିସାକୁ ରଫଲ ଶାଢ଼ୀ ଗିଫ୍ଟ କରିବି, ତ ସେଥିପାଇଁକା ମୁଁ ମୋ ଚଏସ୍ରେ ହିଁ ଆଣିଛି ରଫଲ ଶାଢ଼ୀ। ଆଉ ଏଇଟା ଲିସାକୁ ବି ପଚାରିଥିଲି ଯେ ତାର ରଫଲ ଶାଢ଼ୀ ଅଛି କି ନାହିଁ ଆଗରୁ, ନହେଲେ ଥିବ ତ ଆଉ ଗୋଟେ କାହିଁ ଦେବି। ତ ସେ କହିଲା ନାହିଁ, ତ ମୁଁ ତା ପାଇଁ ରଫଲ ଶାଢ଼ୀ ନେଇ ଆସିଲି। ତ ଏଇଠି ଦେଖନ୍ତୁ ତିନିଟା ଲେୟାର ରଫଲ ଅଛି, ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଅଛି ରଫଲ। ଏଇଟା ରହିବ କୁଞ୍ଚରେ, ପ୍ଲିଟ୍ରେ ରହିବ। ପିନ୍ଧିଲା ପରେ ନର୍ମାଲି ଯେମିତି ପିନ୍ଧନ୍ତି ସେମିତି ପିନ୍ଧିପାରିବେ। ତ ଯାହାର ବି ନାହିଁ ଏମିତି ଏଇ ଶାଢ଼ୀ ଆଣିବେ, ତ ଯେଉଁମାନଙ୍କର ଇଚ୍ଛା ତ ଆଣିପାରିବେ, ମସ୍ତ ଲାଗିବ। କାହିଁକିନା ମୋର ଅଛି, ମୁଁ ଜାଣିଛି ବଢ଼ିଆ ମସ୍ତ ଲାଗେ। ମୋର ଅଛି ରେଡ଼୍ କଲର୍ରୁ, ଏଇଟା ହେଉଛି ବ୍ଲୁ କଲର୍ରୁ। ତ ଏଇଠି ଦେଖନ୍ତୁ ଏମିତି ଗୁଡ଼େଇଲା ପରେ ଏଇଠୁ ହେଉଛି ରଫଲ। ଆଉ ଥରେ ଦେଖେଇ ଦେଉଛି ଭଲସେ, ଆପଣମାନେ ପୁଣି ପଛରେ କମେଣ୍ଟ କରିବେ ଯେ ଆମେ ଜାଣିପାରିଲୁନି। ତ ଏଇଟାର ଡିଜାଇନଟା ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ଏମିତି ସାଇଡ଼କୁ ଦେଲା ପରେ ପରେ ଏଇଠୁ ହିଁ ତାର ଅଛି। ତ ଏଇଠି ଦେଖନ୍ତୁ ମୁଁ ଦେଖେଇ ଦେଉଛି ପିନ୍ଧିବା ପଟରୁ। ଏପଟକୁ ଏମିତି ପିନ୍ଧିଲା ପରେ ଏପଟକୁ ନେବେ, ତାପରେ ପିନ୍ଧିବା ପଟରେ ଏଠି ଫାଙ୍କା ଅଛି, ରଫଲ୍ ନାହିଁ। ବାସ୍ ଏଠି ଫ୍ରଣ୍ଟରେ ରହିଲା ରଫଲ୍, ଥ୍ରୀ ଲେୟାର। ଆର ଯେଉଁମାନେ ସିମ୍ପଲ୍ ଚାହୁଁନ୍ତି ପିନ୍ଧିବା ପାଇଁ, ଆର ଗୋଟେ ଲେୟାର ବାଲା ବି ଅଛି, ଦୁଇଟା ଲେୟାର ବାଲା ବି ଅଛି ଆଉ ତିନିଟା ଲେୟାର ବାଲା ବି ଅଛି। ମୋର ଯେଉଁ ରଫଲଟା ଅଛି, ସେଇଟା ବୋଧେ ଗୋଟେ ଲେୟାର କି ଦୁଇ ଲେୟାର, ମୋର ମନେ ପଡ଼ୁନି। ତ ଏଇଟା ମୁଁ ଲିସା ପାଇଁ ଥ୍ରୀ ଲେୟାର ବାଲା ଆଣିଛି। ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ। ଆଉ ବ୍ଲୁ କଲର୍ ହିଁ ଆଣିଲି, ବ୍ଲୁ କଲର୍ଟା ବେଶୀ ଭଲ ଲାଗିଲା ସେଥିପାଇଁ। ଆର ବହୁତ ସାରା କଲର୍ ଅଛି, ତ ମୁଁ ନେଇ ଆସିଲି ବ୍ଲୁ କଲର୍ ରଫଲ୍ ଶାଢ଼ୀ। ଏଇଟା ମୋ ତରଫରୁ ଲିସା ପାଇଁ, ଏଇଟା ବାପାଙ୍କ ଘର ତରଫରୁ। ଏଇଟା ରହିଲା ବ୍ଲାଉଜ୍ ପିସ୍ ଏ ଶାଢ଼ୀ ସହିତ। ତାପରେ ଆସିବା ମୋ ଶାଢ଼ୀ ପାଖକୁ। ମୁଁ କେଉଁ ଶାଢ଼ୀ ସେଦିନ ଆଣିଲି, ଆପଣମାନେ ତ ବାସ୍ ଟ୍ରାଏଲିଂ କରିବାର ଦେଖିଛନ୍ତି, କିନ୍ତୁ କେଉଁଟା ଆଣିବାର ଆପଣମାନେ ଦେଖିନାହାନ୍ତି। ମୋର ସେଥିରେ ଆସିଯାଇଛି ଫଲ୍ ଆଉ ସୂତା ଫଲ୍ ପଡ଼ିବ। ତ ଦେଖନ୍ତୁ, ମୋର ଆସିଛି ଏଇ ଶାଢ଼ୀ ମାଉସୀ ତରଫରୁ। ମାନେ ଏଇଟା ମାନେ ଆପଣମାନେ ଭାବନ୍ତୁ ଯେ ମାଉସୀ ହିଁ ମୋତେ ଏଇଟା ଦେଇଦେଇଛି ଅଲରେଡ଼ି। ବାହାଘର ପରେ ଦିଅନ୍ତି ଆଉ ସେ କିନ୍ତୁ ଆମକୁ ବାହାଘର ପୂର୍ବରୁ ଦେଇଦେଲା। ହଁ, ଲେହେଙ୍ଗା ବି କୁହୁ ଆଉ ପିହୁଙ୍କର ମାଉସୀ ତରଫରୁ, କୁହୁ ଆଉ ପିହୁ ପାଇଁ ଆମେ ଆଣିନୁ, ମାଉସୀ ତରଫରୁ। ଯେଉଁଟା ପରେ ଦିଅନ୍ତି, ସେଇଟା ଆଗ ସେ ଦେଇଦେଇଛନ୍ତି। ତ ଏଇଟା ହେଲା ମୋ ଶାଢ଼ୀ। ଚଏସ୍ ମୁଁ କରିଛି ମାଉସୀ ତରଫରୁ, ବଟ୍ ଚଏସ୍ ମୁଁ କରିଛି। ଆମେ ମାନେ ହିଁ କରିକି ଆଣିଛୁ ଚଏସ୍ ଦେଇର ମୋର। ଏଇଟା ହେଉଛି କାଞ୍ଜିବରମ ସିଲ୍କ, ପୁରା ହେଭି ଜରି ୱାର୍କ। ଦେଖାଯାଉଛି କି ନାହିଁ ଆପଣଙ୍କୁ? ଆଚାର ଖୋଲିଗଲା। ତ ଏମାନେ ଏଠି ଖାଉଛନ୍ତି ଆଉ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଲା ମୋ ଶାଢ଼ୀ, ପୁରା ହେଭି ଜରି। ମୋତେ ପସନ୍ଦ ଏଇ ଶାଢ଼ୀ। ମୋର ଆଗରୁ ଗୋଟେ ଥିଲା, କିନ୍ତୁ ସେ ଟିକେ ଡିଷ୍ଟାନ୍ସରେ ଥିଲା ବୁଟି ବୁଟି। ଆଉ ମୋର ଗୋଟେ ଇଚ୍ଛା ଥିଲା ଯେ ଲାଗି ଲାଗିକିରି ବୁଟି ବୁଟି ଥିବ, ଫାଙ୍କା ନଥିବ ଜମା, ସେଇ ଟାଇପ୍ର। ତ ଏଇଟା ଥିଲା ପୁରା ମାନେ ପାଖାପାଖି ଆର ଯେଉଁ ବୁଟି ବୁଟି ଯେଉଁ ୱାର୍କଟା। ଆଉ ଏଇଟା ଦେଖନ୍ତୁ ପାଖରୁ ଆର କେମିତି ବର୍ଡ଼ର, ଆଉ ଏର ବର୍ଡ଼ର ହେଲା ଏମିତି ପୁରା ଜରି ବର୍ଡ଼ର ଆଉ ଏମିତି ଡିଜାଇନଟା। ଆର ବଡ଼ିରେ ଫୁଲ ଗୁଡ଼ା ସବୁ ଏମିତି ଜରି ୱାର୍କ। ମୋର ଆଗରୁ ଗୋଟେ ୟାର ଆହୁରି ଏଇଟା ଡାର୍କ ପିଙ୍କ ଆସିବ, ମୋର କିନ୍ତୁ ଅଛି ଗୋଟେ ପୁରା ଆଉ ଟିକେ ଆଠୁ କମ୍ ପିଙ୍କ ଆଉ ବଢ଼ିଆଟେ ଥିଲା। ଆଉ ସେଇ ଟାଇପ୍ର ପାଖାପାଖି ଏଇଟା, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଆସିବ। ତ ଦେଖନ୍ତୁ, ପୁରା ଖୋଲିକି ଦେଖିଦେଉଛି, ପାଖରୁ ବି ଦେଖନ୍ତୁ ଆର ୱାର୍କଟା। ଆଉ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ତାର ଆଞ୍ଚଲ ଆଉ ବ୍ଲାଉଜ ପିସ୍। ତ ଏଇଟା ହେଉଛି ବ୍ଲାଉଜ ପିସ୍, ପ୍ଲେନ୍ ଅଛି। ଆଉ ଏଇଟାର ହାତରେ ବର୍ଡ଼ର ଦେଇପାରିବି। ପ୍ଲେନ୍ ମିନ୍ସ ଏମିତି ପ୍ଲେନ୍, ମାନେ ଏମିତି ତାର ଯେଉଁ ଡିଜାଇନଟା ଜଣା ପଡ଼ୁନି ଠିକ୍ସେ, ମାନେ ଏମିତି ଫୁଲ ହେଇଛି ଟାଇପ୍ର, ସ୍ମୋକ୍ ଟାଇପ୍ର ଦେଖାଯାଉନି। ଆଉ ଏଇଟା ରହିଲା ଆଞ୍ଚଲ। ଦେଖନ୍ତୁ, ଆଞ୍ଚଲ ପୁରା ହେଭି। ଆଉ ମୋର ହେଉଛି ଜରି ଏଇ ଶାଢ଼ୀ ହିଁ ମୋର ଫେଭରେଟ୍। ମୁଁ ସବୁବେଳେ ମାନେ ଫାଷ୍ଟ ଦୋକାନ ଗଲେ ମୁଁ ଏଇ ଶାଢ଼ୀ ହିଁ ଚଏସ୍ କରେ। ଆଉ ଏଇ ଶାଢ଼ୀଟା ମୁଁ ଆଣିଛି କୁଇନ୍ସ କଲେକ୍ସନରୁ। ଆଉ ପଚାରୁଥିଲି ଜଣେ ସବସ୍କ୍ରାଇବର ଯେ କେଉଁ ଦୋକାନରୁ ଏ ଶାଢ଼ୀ ଗୁଡ଼ା, ତ ଏଇଟା ହେଉଛି କୁଇନ୍ସ କଲେକ୍ସନ୍। ତ ଏଇଟା ରହିଲା ଆଞ୍ଚଲ। କେମିତି ଲାଗୁଛି କହିବେ ମୋ ଶାଢ଼ୀ। ସବୁତକ ସପିଂ କେମିତି ଲାଗିଲା, କେଉଁ ଶାଢ଼ୀ, ଡ୍ରେସ୍ ପଟା କେମିତି କ'ଣ ଲାଗିଲା, ଆପଣଙ୍କର ଫିଡ଼ବ୍ୟାକ୍ଟା ଟିକେ ଦେଇଦେବେ। ତ ଇଏ ରହିଲା ମୋ ଆଞ୍ଚଲ। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନି, ବାକି ଅଛି, ଟିକେ ରୁହନ୍ତୁ, ତାପରେ ଟିକେ କଥା ହେବା। ବା ଶାଢ଼ୀ ଦେଖାଟା ଏଇଠି ଏଣ୍ଡ କରୁଛି, ଶାଢ଼ୀ ଆଉ ସପିଂ ଏଇଠି ଏଣ୍ଡ କରିଦେଉଛି। ଏବେ ଦେଖନ୍ତୁ, କେକ୍ ରେଡ଼ି ହେଇଯାଇଛି ଆଉ ତାକୁ ଆମେ ପିସ୍ ପିସ୍ରେ କାଟି ଦେଇଛୁ। ମୁଁ ଦେଖାଉଛି ଆପଣଙ୍କୁ ତାର ଭିତରଟା କେମିତି ଆସିଛି। ଦେଖନ୍ତୁ, ଭିତରଟା ପୁରା ବଢ଼ିଆ ଟେଷ୍ଟି, ଲୁକ୍ ବଢ଼ିଆ ଦେଖାଯାଉଛି ଆଉ ସ୍ପଞ୍ଜି ସଫ୍ଟ ସଫ୍ଟ ଅଛି। ଏବେ ଟିକେ ଟିକେ ଗରମ ଅଛି। ଆଉ ସକାଳେ ତ ସକାଳକୁ ବଢ଼ିଆ ଲାଗେ। ଡ୍ରାଏ ଫ୍ରୁଟ୍ସ ସବୁ ଭଲସେ ଅଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଟ୍ରାଏ କରିପାରିବେ। ଆଉ ଗୋଟେ ପିସ୍ ଦେଖାଉଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଏଠି ଦେଖନ୍ତୁ, କେକ୍କୁ ଆମେ ସବୁ ପିସ୍ ପିସ୍ କରି କାଟି ଦେଇକି ରଖିଦେଇଛୁ। ତ ଏଇ କେକ୍ଟା କାହିଁକି ବନେଇଛୁ ଆଜି? କାଲି ଆସିବେ ଜଣେ ସ୍ପେଶାଲ ଗେଷ୍ଟ, ତ ତାଙ୍କ ପାଇଁ ଏ କେକ୍ ଆମେ ଆଜିଠୁ ବନେଇଛୁ। ତ କାଲିକୁ ଆପଣମାନେ ୱେଟ୍ କରନ୍ତୁ।
ନେକ୍ସଟ ଆସିବ ମୋର ସ୍ପେଶାଲ ଗେଷ୍ଟ। କାଲି କିଏ ଆସିବେ, ତାଙ୍କ ପାଇଁ ଖାସ୍ କରି ଏଇଟା ବନା ହେଇଛି। ତ ଆପଣମାନେ ଦେଖୁଥିବେ ସବୁବେଳେ ଆମ ଘରେ ଗେଷ୍ଟ। କାଲି ନେଇଥିଲି ସ୍ପେଶାଲ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବନେଇକିରି ପୁରୀ ଆଉ ତରକାରୀ ଷ୍ଟେସନରେ ଦେଇକି ଆସିଲି। ମୋ ଶାଶୁ ଶ୍ୱଶୁର ଯାଉଛନ୍ତି ପ୍ରଶାନ୍ତି ନିଲୟମ। ଆଉ ଇଏ ଆସିବେ ପୁଣି ସ୍ପେଶାଲ ଗେଷ୍ଟ। ଆଉ ଇଏ ତାଙ୍କ ପାଇଁ ବନେଇଛି tutti frutti cake, specially home made, ବହୁତ ଡିଲିସିୟସ୍। ଆମେ ଆ ଭିତରେ ମାନେ ପିସ୍ ପିସ୍ କରିକିରି ଟିକେ ଚାଖି ସାରିଲୁଣୁ, ବଢ଼ିଆ ଲାଗୁଛି, ମସ୍ତ ଟେଷ୍ଟ ହେଇଛି। ତ ଦେଖିଲେ ତ ଆପଣମାନେ ବନେଇବେ। ଆଉ ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁଣୁ ଶୋଇବା ପାଇଁ। ଆଉ କେକ୍ ଏବେ ଜଷ୍ଟ ହିଁ ସରିଲା। ଆପଣମାନଙ୍କୁ କେକ୍ ଦେଖେଇ ସାରିକି ଆସିଗଲିଣି ଶୋଇବା ପାଇଁ। ମଶାରୀ ଭିତରେ ପଶିଗଲେଣି, ଆଉ ଟାଇମ୍ ମିଳିଲାନି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ହଁ, ଆମର ମଶାରୀ ଟଙ୍ଗା ହେଉନଥିଲା, ଏବେ 4-5 ଦିନ ହେଲାଣି ମଶାରୀ ବାହାରିଛି। ଏତେ ସାଂଘାତିକ ମଶା ହେଉଛନ୍ତି ଯେ ଶୁଆଇ ଦେଉନାହାନ୍ତି, କାନ ପାଖରେ ଆସି ଭଁ ଭଁ ଗୁଁ ଗୁଁ ହେଉଛନ୍ତି। ତ ମଶାରୀ ଆମର ଫାଇନାଲି ବାହାର କଲୁ। ଏତେ ହଇରାଣ କରି ରାତି ସାରା ଶୁଆଇ ଦେଲେନି, ତାପରେ ଆମର ମଶାରୀ ବାହାରିଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, good night. ଆଉ ମୋତେ ଫଲୋ କରିପାରିବେ ଫେସବୁକ୍ରେ ଚିନୁରାଜ, ଇନଷ୍ଟାରେ ଚିନୁ daily life. Bye, good night. ଆମେ ଶୋଇବା ପାଇଁ।